କାଲି ଗୋଟେ ଏଫଆଇଆର ହେଇଛି ବୋଲି ମୁଁ ଗଣମାଧ୍ୟମରେ ଜାଣିବାକୁ ପାଇଲି। ସକାଳୁ ମୋ ଅନ୍ୟ କାର୍ଯ୍ୟକ୍ରମ ଥିଲା, ମୁଁ ଏଫଆଇଆର କପି ମାଗିଛି। ଏଫଆଇଆର କପି ଷ୍ଟଡି କଲା ପରେ ମୁଁ ଜାଣିଲା ପରେ ସବୁ ତଥ୍ୟ ଆପଣଙ୍କ ସହିତ ସେୟାର କରିବି। ଆଜି ବି ଯେଉଁ କଥା ଆପଣ କହୁଛନ୍ତି କିଛି ର୍ୟାଲି ହେଇଛି ବା ଯାଇଛି, ମୁଁ ସେ ବିଷୟରେ ଜାଣିନାହିଁ। ଜାଣିଲା ପରେ ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବି।
ଥିଲା ଟେକ୍ନିକାଲ ଫିଲ୍ଡରେ ଯେ ସେଦିନ ଗଣ୍ଡଗୋଳ ହେଇଥିଲା। କ'ଣ ଗଣ୍ଡଗୋଳ ହେଇଥିଲା ସେଦିନ?
ଗଣ୍ଡଗୋଳ କିଛି ନାହିଁ, ସେଠି 15-18 ହଜାର ଲୋକ ଥିଲେ। 15,000 ଲୋକମାନେ ବସିପାରିଲେ, କିଛି କର୍ମୀ ବସିପାରିଲେନି, କିଛି ନେତୃମଣ୍ଡଳୀ ବସିପାରିଲେନି, ଯେହେତୁ ଅଧିକରୁ ଅଧିକ ଲୋକ ସଂଖ୍ୟା ହେଇଥିଲେ। ତାପରେ ତାକୁ ସମାଧାନ କରାହେଇଥିଲା। ସମସ୍ତେ ପ୍ରୋଗ୍ରାମ ପରେ ଏ କେ ପାଣ୍ଡିଆନ ମହୋଦୟଙ୍କ ସହିତ ସେଲ୍ଫି ମଧ୍ୟ ଉଠିଲେ, ଯେଉଁମାନେ ଅପରଚୁନିଟି ପାଇଛନ୍ତି। ତ ଖୁବ୍ ଶାନ୍ତି ଶୃଙ୍ଖଳା ଭାବେ ପ୍ରୋଗ୍ରାମ ସରିଛି। ଆଉ ଯଦି ଅନ୍ୟ କୌଣସି ତଥ୍ୟ ମୋ ପାଖକୁ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି।
ତ ଗୋଟେ ଥାନା ଗୋଟେ ଥାନାରେ ଅଭିଯୋଗ କରାହେଇଛି, ଥାନାରେ ଅଭିଯୋଗ କରାହେଇଛି ଚାରି ଜଣଙ୍କ ନାମ।
ମହିଳା କାଉନସିଲର ଅଭିଯୋଗ କରିଛନ୍ତି, ଆପଣଙ୍କ ନାଁ ଥାନାରେ ଅଭିଯୋଗ ବି ହେଇଛି।
ତ ସେମାନେ ଆପଣଙ୍କର ଲୋକ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ମୋ ପାଖରେ ସେ ଏଫଆଇଆରର କପି ନାହିଁ। ଏଫଆଇଆର କପି ଷ୍ଟଡି କଲା ପରେ ମୁଁ ଆପଣଙ୍କୁ କହିବି।
ତ ଆପଣଙ୍କ ନାଁରେ ଏତଲା ନାହିଁ, କିନ୍ତୁ ସେମାନେ ବ୍ୟାନର ଧରୁଛନ୍ତି ଯେ ବିଧାୟକ ଖରାପ ବ୍ୟବହାର ଆଚରଣ କଲା। ଆପଣ କରିଛନ୍ତି ତାଙ୍କ ସାଙ୍ଗେ କିଛି ଖରାପ?
ମୋ ପାଖରେ କୌଣସି ତଥ୍ୟ ନାହିଁ। ତଥ୍ୟ ଆସିଲା ପରେ ମୁଁ ଆପଣଙ୍କୁ ସେୟାର କରିବି।
ତେବେ ଆପଣଙ୍କ ନଲେଜକୁ ଆସିଲା ଯେତେବେଳେ ଅଭିଯୋଗ ଥାନାରେ ହେଇଛି, ପ୍ଲକାର୍ଡ ନେଇକି ଆପଣଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ ହେଇଛି, ତ ଆକୁ ନେଇକି ଆପଣ ପରବର୍ତ୍ତୀ ପଦକ୍ଷେପ କଣ ନେବେ?
ଦେଖନ୍ତୁ, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଏ ଦଳର ଅନୁଶାସନ ଅଛି। ସବୁକିଛି କାମ ଆମେ ଦଳର ଡିସିପ୍ଲିନ ଅନୁସାରେ କରୁ। ତ ଯଦି କୌଣସି ଘଟଣା ଘଟିଛି ବା କୌଣସି ଆପଣଙ୍କ ପାଖରେ ନଲେଜ ଅଛି, ମୁଁ ତାକୁ ଇନଫର୍ମେସନ ପାଇଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ପ୍ରେସ୍ ବନ୍ଧୁମାନେ ଆମ ଫ୍ରେଣ୍ଡସ୍, ତ ସତ ଜାଣିବା ବି ଆପଣମାନଙ୍କର ଆବଶ୍ୟକ। ଆପଣଙ୍କ ସହିତ ମୁଁ ସେୟାର କରିବି।
ତ ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନେ ବି ଶୃଙ୍ଖଳିତ ଦଳ କହୁଥିଲେ, ଆପଣ ବି ଶୃଙ୍ଖଳିତ ଦଳ କହୁଥିଲେ, ତ ଶୃଙ୍ଖଳା ଭିତରେ ଏତେ ବିଶୃଙ୍ଖଳା ହେଲା କାହିଁକି?
ତ ଥାନା ବାରଣ୍ଡା ଠିଆ ହେଇକି ସେମାନେ କହୁଛନ୍ତି ବିଜେଡି ଦଳ ଶୃଙ୍ଖଳିତ ଦଳ, ତଥାପି ଥାନାରେ ଏତଲା।
କର୍ମୀ ବିଶୃଙ୍ଖଳିତ କି? କର୍ମୀ ବିଶୃଙ୍ଖଳିତ କି?
ଦେଖନ୍ତୁ, ଯେଉଁମାନେ ଏ ଅଭିଯୋଗ ଆଣିଛନ୍ତି ତାଙ୍କ ପାଖରେ ତଥ୍ୟ ଥିବ। ମୋର ନିବେଦନ ଆପଣମାନଙ୍କୁ ରହିବ, ତାଙ୍କ ପାଖରୁ ସମସ୍ତ ତଥ୍ୟ ଆପଣମାନେ ନିଅନ୍ତୁ। ତାପରେ ମୁଁ ସେ ତଥ୍ୟକୁ ଷ୍ଟଡି କଲା ପରେ ମୁଁ କ୍ଲାରିଫିକେସନ ଦେବି।
ତ ଆଜି ପରା ସେମାନେ କହିଲେ ଆପଣ ସେ ମଞ୍ଚରେ, ସେଇ ମିଟିଂରେ ଆପଣ ଆପଣଙ୍କ ସହକର୍ମୀମାନେ ତାଙ୍କୁ ଖରାପ ବ୍ୟବହାର କଲେ ବୋଲି। ଆମେ ତଥ୍ୟ ସେତିକି ରଖିଛେ, ଆପଣ କ'ଣ କହିବେ?
ନା, ମୋ ପାଖରେ ମୁଁ ଦେଖିନାହିଁ ସେ ଭିଜୁଆଲ, ଆପଣମାନେ ଶୁଣିଛନ୍ତି। ମୁଁ ଦେଖିଲା ପରେ ମୋ ପ୍ରତିକ୍ରିୟା ନିଶ୍ଚିତ ଭାବେ ରଖିବି।
ତ ନିର୍ବାଚନ ଆସୁଛି, ବିଜେଡିର ଏମିତି ସଦରରେ କଳିଟା କେତେ ପ୍ରଭାବ ପକେଇବ?
ଦେଖନ୍ତୁ, ଭୋଟ ଦେବେ ଜନସାଧାରଣ। ବ୍ୟବସ୍ଥା ମାନ୍ୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଖରେ ପାଇଁ କରିଛନ୍ତି। କର୍ମୀମାନେ ଗ୍ରାଉଣ୍ଡରେ ଖଟୁଛନ୍ତି। ନେତୃମଣ୍ଡଳୀ ବୁଝିବା ଦରକାର ଯେ କର୍ମୀମାନେ ଖଟୁଛନ୍ତି ବୋଲି ନେତା ଚେୟାରରେ ବସୁଛନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବା ଆବଶ୍ୟକ ଅଛି। ବରଂ ମୁଁ ମୋ ହିସାବରେ ନେତା ଠିଆ ହେବା ଦରକାର, କର୍ମୀ ଚେୟାରରେ ବସିବା ଦରକାର।
ହଜାର ହଜାର ମହିଳା ଯାଇକି ଆଜି ଆସିକି ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, ଆକୁ ନେଇକି ଆପଣଙ୍କର ପଦକ୍ଷେପ କଣ ରହିବ ପରବର୍ତ୍ତୀ ସମୟରେ?
ମୋର ନିବେଦନ ରହିବ, ଆପଣ ଯେଉଁ ମହିଳାମାନେ ଉପସ୍ଥିତ ଥିଲେ ଆଜି, ତାଙ୍କ ପାଖରୁ ପଚାରନ୍ତୁ ସେମାନେ ଏ ଘଟଣା ବିଷୟରେ ଜାଣିଛନ୍ତି କି ନାହିଁ। ତା ସହିତ ଯେଉଁଦିନ ଘଟଣା କଥା ଆପଣ କହୁଛନ୍ତି ସେ ବିଷୟରେ ସେମାନେ ଅବଗତ ଅଛନ୍ତି କି ନାହିଁ। ମୋ ନିବେଦନ।
ଆପଣ ପଦକ୍ଷେପ ନେବେ କି ୟା ପରେ କିଛି?
ଦେଖନ୍ତୁ, ଦଳ ଶୃଙ୍ଖଳା ଯାହା ଡିସିସନ ନେବା ଆମେ ତା ଭିତରେ ବାନ୍ଧିକି ରହିଛୁ। ସେଥିପାଇଁ ଦଳର ଲୋକପ୍ରିୟତା ବଢ଼ିଛି, ଦଳ ଅଧିକରୁ ଅଧିକ ମେମ୍ବର ମଧ୍ୟ ସଂଗ୍ରହ କରିପାରୁଛି। ଧନ୍ୟବାଦ।
ଦଳ କଥା କୁହାଯାଉଛି, କିନ୍ତୁ ଏଇଭଳି ଭାବରେ ରାସ୍ତାଘାଟରେ ପ୍ରତିବାଦ କରିବାକୁ ନେଇକି ଜନ ଅସନ୍ତୋଷ ମଧ୍ୟ ଦେଖାଦେଇପାରେ।
ତ ଯେ ଆପଣ ଗୋଟେ ବହୁତ ବଡ଼ ପୋଷ୍ଟରେ ଅଛନ୍ତି ଏଠି, ସଦର ବିଧାୟକ, ଆପଣ ନିର୍ବାଚନ ମଣ୍ଡଳୀ ଏଇଭଳିଆ ହେଉଛି, ତ ଆପଣ ତ ସେ ପାଇଁ ଉତ୍ତରଦାୟୀ ରହିବା ଉଚିତ ଆଉ ଜାଣିବା ବି ଦରକାର।
ନା, ମୁଁ କ'ଣ କହିଲି, କାଲି ଗୋଟେ ଏଫଆଇଆର ହେଇଛି ବୋଲି ମୁଁ ଗଣମାଧ୍ୟମରେ ଜାଣିବାକୁ ପାଇଲି। ସକାଳୁ ମୋ ଅନ୍ୟ କାର୍ଯ୍ୟକ୍ରମ ଥିଲା, ମୁଁ ଏଫଆଇଆର କପି ମାଗିଛି। ଏଫଆଇଆର କପି ଷ୍ଟଡି କଲା ପରେ ମୁଁ ଜାଣିଲା ପରେ ସବୁ ତଥ୍ୟ ଆପଣଙ୍କ ସହିତ ସେୟାର କରିବି। ଆଜି ବି ଯେଉଁ କଥା ଆପଣ କହୁଛନ୍ତି କିଛି ର୍ୟାଲି ହେଇଛି ବା ଯାଇଛି, ମୁଁ ସେ ବିଷୟରେ ଜାଣିନାହିଁ। ଜାଣିଲା ପରେ ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବି। ତାର କ୍ଲାରିଫିକେସନ ମଧ୍ୟ ରଖାଯିବ।
ସେମାନେ ତ ସିଧାସଳଖ କର୍ମୀମାନଙ୍କର ଦୋଷ ଦେଉଛନ୍ତି। ଭାବୁଛନ୍ତି କି ଆପଣଙ୍କ ପାଖରେ ଥିବା କିଛି କର୍ମୀଙ୍କ ବିଶୃଙ୍ଖଳିତ ହେଇଯାଇଛନ୍ତି କିମ୍ବା ସେମାନେ କୌଣସି ପ୍ରକାର କିଛି ଆଣୁଛନ୍ତି, ଧୃଷ୍ଟାମି କରୁଛନ୍ତି କି?
ଦେଖନ୍ତୁ, ସେ କର୍ମୀଙ୍କ ବଳରେ ଆମେ ସେଦିନ ଏତେ ବଡ଼ ସମାବେଶ କରିପାରିଲୁ। ଦଳର କର୍ମୀ ହେଉଛନ୍ତି ଷ୍ଟ୍ରେଙ୍ଗଥ। ଦଳର କର୍ମୀ ଯେତେଦିନ ସକ୍ରିୟ ଥିବେ, ଦଳର ଯତ୍ନ ନେଉଥିବେ, କୌଣସି ପ୍ରକାର ଅସୁବିଧା ନାହିଁ।
ଦଳରେ କୌଣସି ଗୋଷ୍ଠୀ ବିବାଦ ରହିଛି କି ଭାବୁଛନ୍ତି ଆପଣ?
ଦଳର କୌଣସି ଗୋଷ୍ଠୀ ବିଧାନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ନେତୃ।
ତାହେଲେ ଏମିତି କାହିଁକି ହେଲା ଯଦି ଗୋଷ୍ଠୀ ବିବାଦ ନାହିଁ ଏମିତି
ଯେଉଁମାନେ ତଥ୍ୟ ଆଣିଛନ୍ତି ସେମାନେ ବେଟର କ୍ଲାରିଫିକେସନ ଦେଇପାରିବେ ଆ ବିଷୟରେ।
କାରଣ ଭିଡିଓରେ
ଏତେ ବଡ଼ ଘଟଣା ଘଟିଲା, ଆପଣ କେମିତି ତଥ୍ୟ ପାଇଲେନି?
ତାଙ୍କ
ମଧ୍ୟ ରହିଛି ପାଣ୍ଡିଆନ ସାର୍ଙ୍କର ମିଟିଂ ସଭା ଚାଲିଥିବା ବେଳେ ଗୋଟେ ପ୍ରକାର ଧସ୍ତାଧସ୍ତି ବା
ଆଜ୍ଞା,
ସେ ଭିଡିଓ ବି ଭାଇରାଲ ହଉଛି।
ବଚସାର ଭିଡିଓ ମଧ୍ୟ ରହିଛି, ତାର ଭାଇରାଲ ମଧ୍ୟ ହଉଛି। ଘଟଣାକୁ ତ ଏଡାଇ ଦିଆଯାଇପାରିବନି।
ମୋର ନିବେଦନ ରହିବ, ସେଦିନ ଯେତେବେଳେ ଏଇ ଘଟଣା ଘଟିଲା ମୁଁ ବି ତ ସେଠି ଉପସ୍ଥିତ, ଟିକେ ଲେଟ୍ରେ ଉପସ୍ଥିତ ଥିଲି। ସମସ୍ତ ଗଣମାଧ୍ୟମ ପାଖରେ ସେ ଭିଡ଼ିଓ ଅଛି। ଆପଣମାନେ ଆନାଲିସିସ୍ କରନ୍ତୁ, ଆପଣମାନେ ତଥ୍ୟ ବାହାର କରନ୍ତୁ।
ନା, ଆପଣ କହିଲେ ଯେ ଦଳର କନ୍ଦଳ ନାହିଁ ବୋଲି। ଆଜି ଦେଖିଲେ, ଆଜି ବିଜେଡି ଦଳର ଫ୍ଲାଗ କାର୍ଡ ଆଉ ବିଜେଡି ଦଳର କାଉନସିଲର, ବିଜେଡି ଦଳର ରହିଥିବା ନିର୍ବାଚିତ ପ୍ରତିନିଧି ମାନେ ଆଜି ଆସିଥିଲେ। ତା କେମିତି କହୁଛନ୍ତି ନାହିଁ ବୋଲି
ଆପଣଙ୍କ
ନା,
କନ୍ଦଳ?
ନାମରେ ପ୍ରତିବାଦ
ଆପଣ ଭାବୁଛନ୍ତି ସେ ଯୋଉ କର୍ମୀ ତାକୁ ଟାଣିଛନ୍ତି, ଭୂମି ଭଳିଆ ଟାଣିଛନ୍ତି ବୋଲି?
ନା, କନ୍ଦଳ ନାହିଁ ବୋଲି କେମିତି କହୁଛନ୍ତି ଆପଣ?
ନା, ଦେଖନ୍ତୁ, କେଉଁମାନେ କେଉଁ ଉଦ୍ଦେଶ୍ୟରେ କ'ଣ କରିଛନ୍ତି ତାକୁ ଷ୍ଟଡି କରିବାର ଆବଶ୍ୟକ ଅଛି। ଷ୍ଟଡି କଲା ପରେ ମୁଁ ଆପଣଙ୍କ ପାଖରେ ସମସ୍ତ ତଥ୍ୟ ସେୟାର ନିଶ୍ଚିତ ଭାବରେ କରିବି।
ସଦର ବିଧାୟକ ମହିଳାଙ୍କ ପ୍ରତି ଅସଦାଚରଣ, ଅସମ୍ମାନ ଏ କଥା ମଧ୍ୟ ଲେଖି ପ୍ଲାକାର୍ଡ ଦେଇଛନ୍ତି। ଏ ନେଇକି କଣ କହିବେ ପର୍ଟିକୁଲାର ସଦର ବିଧାୟକ କଥା ହିସାବରେ?
ଥାନାରେ ନାଁ ନାହିଁ ଆପଣଙ୍କର, କିନ୍ତୁ ବ୍ୟାନରରେ ଅଛି ନାଁ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବା ନିର୍ବାଚନ ମଣ୍ଡଳୀରେ 50 ଭାଗ ମହିଳା ଅଛନ୍ତି। ମୁଁ ରାତି ହଉ ଦିନ ହଉ ବିଭିନ୍ନ ଆଡ଼େ ବୁଲୁଛି। ଜନସାଧାରଣ ମୋ ବିଷୟରେ କହିବେ ଏବଂ ଦଳୀୟ କର୍ମୀ ମୋ ବିଷୟରେ କହିବେ। କିଛି ବ୍ୟକ୍ତିବିଶେଷଙ୍କର ମନ୍ତବ୍ୟରେ ସେମାନେ କେଉଁ ପାଇଁ କହୁଛି ତାର କ୍ଲାରିଫିକେସନ ସେମାନେ ହିଁ ଦେବେ।
ସେମାନେ କଣ ଦଳୀୟ କର୍ମୀ ନୁହନ୍ତି କି ଯେଉଁମାନେ ଅଭିଯୋଗ ଆଣିଛନ୍ତି?
ଯେଉଁମାନେ ଦେଖନ୍ତୁ, ମୋର ଗୋଟିଏ କ୍ଲାରିଫିକେସନ ରହୁଛି, ଯେଉଁମାନେ ତଥ୍ୟ ଆଣିଛନ୍ତି ଆପଣଙ୍କ ପାଖକୁ ତାର ବେଷ୍ଟ କ୍ଲାରିଫିକେସନ ସେମାନେ ଦେବେ। ମୁଁ କିଛି ଷ୍ଟଡି କଲା ପରେ ଆପଣ କ୍ଲାରିଫିକେସନ ଦେବେ।
ନା, ଇଏ ଗୋଟେ ବଡ
ଧନ୍ୟବାଦ।
ବିଧାୟକ ନେତା ଅଭିଯୋଗ।
ବିବାଦ ସାମ୍ନାକୁ ଆସୁଛି, ତ ଏଇ ବିବାଦରେ ଆପଣ ସମ୍ପୃକ୍ତ ହେବେ ନା ଆପଣଙ୍କ ଉପରିଷ୍ଠ ଯୋଉ ଅଛନ୍ତି କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ଏହାର ନିର୍ଣ୍ଣୟ କରିବେ?
ଦେଖନ୍ତୁ, ଇଏ ଦଳୀୟ ମିଟିଂ ଥିଲା, ଦଳୀୟ ନିଷ୍ପତ୍ତି, ସବୁ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। ତ ତା ଭିତରେ ଯଦି କିଛି ବ୍ୟତିକ୍ରମ ହେଇଛି, ଦଳୀୟ କଥା ଦଳ ଭିତରେ ଆଲୋଚନା ହେବ ଏବଂ ନିଷ୍ପତ୍ତି ନିଆଯିବ।
ତ ଆଜି କାହିଁକି ପଦାକୁ ଆସିଲେ ସେମାନେ?
ଏଇଟା ପୂର୍ବରୁ ମଧ୍ୟ ହବାର ଆବଶ୍ୟକତା ଥିଲା, ପଦାକୁ ଆସିବା ପୂର୍ବରୁ ଆପଣ ଭାବୁଛନ୍ତି?
ମୁଁ ତା ବିଷୟରେ ମୁଁ ସେଥିପାଇଁ କହିଲି, ଏଇ ଯୋଉ ଘଟଣା ଘଟିଛି ଆମ ସହିତ କେହି ଆଲୋଚନା କରିନାହାନ୍ତି, ଆମ ସହିତ କେହି ପରାମର୍ଶ କରିନାହାନ୍ତି।
କାହିଁକି ଆସିଲେ?
ସେଦିନ ମିଟିଂ ସରିଲା ପରେ ସମସ୍ତେ ଯେଉଁମାନେ ନେତୃମଣ୍ଡଳ ଥିଲେ, ଯେଉଁମାନେ ସେଦିନ ସୁଯୋଗ ପାଇଛନ୍ତି, ଭି କେ ପାଣ୍ଡିଆନ ସାର୍ଙ୍କ ସହିତ ସେଲ୍ଫି ଉଠେଇଛନ୍ତି, ଫଟୋ ଉଠେଇଛନ୍ତି, ହସି ଖୁସି ଘରକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଯଦି ଆସିଥିବ ମୋର ଆଇଡିଆ ନାହିଁ ସେ ବିଷୟରେ।
ଆପଣ ଭାବୁନାହାନ୍ତି କି ଯେ ଘର କଳି ଘର ଭିତରେ ହିଁ ସମାଧାନ ହେବାର ଆବଶ୍ୟକତା ହେଲା, କିନ୍ତୁ ବର୍ତ୍ତମାନ ପଦାକୁ ଯେତେବେଳେ ଆସି ସାରିଛି ଇଏ ବି ମଧ୍ୟ ଗୋଟେ ଆଲୋଚନାର ବିଷୟବସ୍ତୁ ପ୍ରଭାବ ପଡିବ କି ନାହିଁ?
ଯେଉଁମାନେ ଏହାକୁ କରିଛନ୍ତି ତାର ବେଷ୍ଟ କ୍ଲାରିଫିକେସନ ସେଇମାନେ ହିଁ ଦେଇପାରିବେ।